ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ 42 ବିଧାନସଭା ଆସନରେ ଭୋଟ। ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ଭୋଟରେ ସର୍ବାଧିକ 99,61,000 ମତଦାତା ମତ ସାବ୍ୟସ୍ତ କରିବେ। 10,882 ବୁଥରେ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସୁରକ୍ଷିତ ପରିବେଶରେ ମତଦାନ କରିବାକୁ 126 କମ୍ପାନୀ ସିଏପିଏଫ୍ ନିୟୋଜିତ ହୋଇଛନ୍ତି। ନିୟୋଜିତ ଥିବା 72,000 ପୁଲିଂ କର୍ମଚାରୀ ନିଜ ନିଜ ବୁଥରେ ପହଞ୍ଚି ସାରିଲେଣି। ସମସ୍ତ ବୁଥରେ ଜଣେ ସ୍ୱେଚ୍ଛାସେବୀ ଏବଂ ଜଣେ ଲେଖାଏଁ ଆଶାକର୍ମୀ ନିୟୋଜିତ ହୋଇଛନ୍ତି। ପ୍ରବଳ ଖରାକୁ ଆଖି ଆଗରେ ରଖି ପୁଲିଂ ଟିମ୍ର ସ୍ୱାସ୍ଥ୍ୟାବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ପ୍ରବଳ ଗହଳି ସାଙ୍ଗକୁ ଗୁଳୁଗୁଳିରେ ଆବଶ୍ୟକୀୟ ସରଞ୍ଜାମ ନେଇ ବାହାରୁଥିବା ବେଳେ ଯାଜପୁରରେ 7 ଜଣ ପୋଲିଂ କର୍ମଚାରୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିର୍ବାଚନ ଡ୍ୟୁଟିକୁ ସୁରୁଖୁରୁରେ ସାରିବାକୁ ପଡ଼ିଥିବା ପରିଚାଳନାର ଭାରକୁ ସଠିକ୍ ତୁଲାଇବେ ବୋଲି କହିଛନ୍ତି ପୋଲିଂ ଟିମ୍।
ଏଇ ଶେଷ ପର୍ଯ୍ୟାୟ ନିର୍ବାଚନ ଆମର 6ଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM। ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି, ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 ଲାଖ, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 ଲାଖ, ମହିଳା ମତଦାତା ହେଉଛନ୍ତି 48.72 ଲାଖ ଆଣ୍ଡ ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958।
ଟ୍ରେନିଂ ମୁଁ ଅଲରେଡ଼ି ତିନିଟା ଟ୍ରେନିଂ ନେଇସାରିଛି। ତା ସହିତ ମୋର ପାଞ୍ଚଟା ପୋଲିଂ ଏଜେଣ୍ଟ ବି ଅଛନ୍ତି। ଆଉ ଆମର ଜିଲ୍ଲା ସ୍କୁଲରେ ପଡ଼ିଛି। ଏଠୁ ଗଲା ପରେ ବୁଥ୍ ସେଟଅପ୍ କରିବୁ, ଆମେ ନିଜେ ନିଜେ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ ଆମର।
ଏ ବର୍ଷ ଲାଗୁଛି ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ଏବଂ ହେବା ଉଚିତ ମଧ୍ୟ। ଯେଉଁମାନେ ଗଣ୍ଡଗୋଳକାରୀ ଅଛନ୍ତି, ସେମାନଙ୍କୁ ଦୃଢ଼ ପଦକ୍ଷେପ ନିଆଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ। କାରଣ ଏଇଟା ଗୋଟେ 5 ବର୍ଷରେ ଥରେ ପର୍ବ। ତେଣୁ ଏଇଟାରେ ଯଦି ସମସ୍ତେ ସହଯୋଗ କରିବେ, ତାହେଲେ ଆମେ ସୁରୁଖୁରୁରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନଟା ଅନୁଷ୍ଠିତ ହେଇଯିବ।
ଏହି ପର୍ଯ୍ୟାୟରେ ମତଦାନ ନେଇ କୌଣସି ସମୟ କଟକଣା ନାହିଁ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ସବୁଠି ମତଦାନ ହେବ। ତେବେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସାରିବାକୁ ପ୍ରାଥମିକତା ଦେଇଛନ୍ତି ପୋଲିସ ଡିଜି। ସବୁ ବୁଥରେ ମୋବାଇଲ ପାର୍ଟି ରହିବେ। ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ପୋଲିସ ମୁତୟନ ହୋଇଛି। ସୋସିଆଲ ମିଡିଆରେ ମିଛ ନ୍ୟୁଜ୍ ଉପରେ ନଜର ରଖାଯାଇଛି।
ଆସନ୍ତାକାଲି ପାଇଁ ଆମର 6ଟି ଲୋକସଭା ଏବଂ 42ଟି ବିଧାନସଭାର 9ଟି ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ରାଜନୈତିକ କୋଣରୁ, ଆଇନ ଶୃଙ୍ଖଳା କୋଣରୁ ବହୁତ ସମ୍ବେଦନଶୀଳ। କୌଣସି ଜିଲ୍ଲା ନାକ୍ସଲ ଅଧ୍ୟୁଷିତ ନୁହଁ। ଆଗରୁ ମୟୂରଭଞ୍ଜ ଜିଲ୍ଲାରେ କିଛି ନାକ୍ସଲ ପ୍ରଭାବ ଥିଲା, ବର୍ତ୍ତମାନ ସେଇ ନାକ୍ସଲ ପ୍ରଭାବ ନାହିଁ। ଏବଂ ଏଇ ଯେଉଁ ନିର୍ବାଚନ ପର୍ଯ୍ୟାୟ ଅଛି, ଏଠି ଯେହେତୁ ଶେଷ ପର୍ଯ୍ୟାୟ, ଟିକେ ତୀବ୍ରତା ବଢ଼ିଛି ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ମାନଙ୍କର ପ୍ରଚାର ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ଭାବନା ଥିବାରୁ ପୁଲିସ ସଜାଗ ଅଛି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ।
ଚାରୋଟି ପର୍ଯ୍ୟାୟରୁ ଓଡ଼ିଶାରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଲାଣି, କିନ୍ତୁ କୌଣସି ପର୍ଯ୍ୟାୟ ବି ପ୍ରାକ୍ ନିର୍ବାଚନୀ ହିଂସା କି ନିର୍ବାଚନ ପରବର୍ତ୍ତୀ ହିଂସାରୁ ବାଦ୍ ପଡ଼ିଲାନି। ଶେଷ ପର୍ଯ୍ୟାୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ସହ ଅଧିକରୁ ଅଧିକ ମତଦାତା କିଭଳି ମତ ସାବ୍ୟସ୍ତ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ବାରିପଦାରୁ ଚିତ୍ତରଞ୍ଜନ, ଜଗତସିଂହପୁରରୁ ପ୍ରତାପ, କେନ୍ଦ୍ରାପଡ଼ାରୁ ଦିଲୀପ, ଯାଜପୁରରୁ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।